ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା ପାଲଟିଛି ଝାରସୁଗୁଡ଼ା। ପାରା 41 ପାର କରୁଥିବା ବେଳେ ଏଠାରେ କିନ୍ତୁ ଏହି ତାତିଠୁ ବଢ଼ିଗଲାଣି ନିର୍ବାଚନ ତାତି। ମେ 10 ତାରିଖରେ ଭୋଟ ରହିଥିବାରୁ ରାଜନୈତିକ ପାଣିପାଗ ବି ବଦଳିଲାଣି। ହେଲେ ପାଣିପାଗ ତ ବଦଳୁଛି, ତା ସହ ଶାସକ ବିଜେଡ଼ିରେ ମଧ୍ୟ ତାତି ଅନୁଭୂତ ହେଲାଣି। ବିଜେଡ଼ିକୁ ଏବେ ଘାରିଲାଣି ଅସନ୍ତୁଷ୍ଟ ନେତାଙ୍କ ଚିନ୍ତା। ଉପନିର୍ବାଚନ ତାରିଖ ଘୋଷଣା ହେବା ଦିନରୁ ଏକପାଖିଆ ଜିତିବା ପାଇଁ ଦମ୍ଭୋକ୍ତି ପ୍ରକାଶ କରୁଥିବା ବିଜୁ ଜନତା ଦଳ ପାଇଁ ଏବେ ଏହା କଷ୍ଟସାଧ୍ୟ ହେବ ବୋଲି କୁହାଯାଉଛି। ଅନୁକମ୍ପା ଭୋଟ ମିଳିବାର ବାତାବରଣ ଧୀରେ ଧୀରେ ମଉଳୁଥିବା ମଧ୍ୟ ଦେଖାଦେଲାଣି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ନବ ଦାସ ତିନି ତିନି ଥର ବିଧାୟକ। 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଦିନେଶ ଜୈନଙ୍କୁ 45,000ରୁ ଅଧିକା ଭୋଟରେ ପରାସ୍ତ କରିଥିଲେ। ନିଜେ ଲକ୍ଷେ ପାଖାପାଖି ଭୋଟ ପାଇଥିଲେ। ହେଲେ ତାଙ୍କ କନ୍ୟା ଦୀପାଳି ଦାସ ଏତିକି ଭୋଟ ପାଇବେ ତ? ଏତିକି ମାର୍ଜିନରେ ବିପକ୍ଷଙ୍କୁ ହରାଇବେ ତ? ଏ ପ୍ରଶ୍ନ ଏଥିପାଇଁ ଗୁଞ୍ଜରିତ ହେଉଛି, କାହିଁକିନା ଏବେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂଙ୍କୁ ଦଳ ଝାରସୁଗୁଡ଼ା ଉପନିର୍ବାଚନରୁ ଦୂରେଇ ରଖିଛି। ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କର ମଧ୍ୟ ନବଙ୍କ ସହ ଭଲ ସମ୍ପର୍କ ନଥିବା ବେଶ୍ ଚର୍ଚ୍ଚା ହୁଏ। ତାହା ସହ ଦଳକୁ ଏବେ ଲଇକେରା ଟେନସନ୍ ବି ଘାରିଲାଣି। ତେବେ ସୁଶାନ୍ତ କଥାରୁ ଆରମ୍ଭ କରିବା। ସ୍ଥାନୀୟ ଅଞ୍ଚଳରେ ଯାହା ଚର୍ଚ୍ଚା ହୁଏ, ସ୍ୱର୍ଗତ ନବ ଦାସ ଓ ସୁଶାନ୍ତ ସିଂଙ୍କ ଭିତରେ କାଳେ ପଡ଼େ ନାହିଁ। ଯେହେତୁ ନବ ଦାସ କଂଗ୍ରେସରୁ ଆମଦାନୀ ହୋଇ ଆସି ବିଜେଡ଼ିରେ ବେଶ କ୍ଷମତା ଉପଭୋଗ କରୁଥିଲେ, ସେଥିପାଇଁ ସୁଶାନ୍ତ କାଳେ ତାଙ୍କୁ ଗ୍ରହଣ କରିପାରୁନଥିଲେ। ନବକୁ ପୁଣି ଥରେ ମନ୍ତ୍ରୀ କରିବାକୁ ସୁଶାନ୍ତ ସିଂଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥିବା କଥା ମଧ୍ୟ ଶୁଣିବାକୁ ମିଳେ। ଅନ୍ୟପଟେ ସୁଶାନ୍ତ ସିଂଙ୍କ ହାତ ନବ ଦାସଙ୍କ ହତ୍ୟାକାଣ୍ଡରେ ଥିବା ବିରୋଧୀ ଅଭିଯୋଗ କରିଥିଲେ। ପରେ ପର୍ଯ୍ୟବେକ୍ଷକ ତାଲିକାରେ ସୁଶାନ୍ତ ସିଂ ନାମ ନଥିବାରୁ ନବଙ୍କ ହତ୍ୟାରେ ତାଙ୍କର ସମ୍ପୃକ୍ତିକୁ ଦର୍ଶାଉଛି ବୋଲି ବିଜେଡ଼ି ସ୍ୱୀକାର କରୁଥିବା ବିରୋଧୀ ମଧ୍ୟ କହୁଥିଲେ। ସେପଟେ ଅନ୍ୟ ଏକ କଥା ମଧ୍ୟ ଚର୍ଚ୍ଚା ହୁଏ, ସୁଶାନ୍ତ କାଳେ ନବଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଉପରେ ଆଖି ପକାଇଛନ୍ତି। ପଦ୍ମପୁର ଉପନିର୍ବାଚନରେ ପରିଚାଳନା ଦାୟିତ୍ୱରେ ରହିଥିଲେ ସୁଶାନ୍ତ। ଏମିତିକି ଉପନିର୍ବାଚନରେ ବିଜେଡ଼ି ବାଜିମାତ କରିବା ପରେ ସବୁ ଶ୍ରେୟ ସୁଶାନ୍ତଙ୍କୁ ଦିଆଯାଇଥିଲା। ଏଭଳି ସ୍ଥିତିରେ ଦଳ ତାଙ୍କୁ ଝାରସୁଗୁଡ଼ା ଉପନିର୍ବାଚନରୁ ଦୂରେଇ ରଖିବା ଅନେକ ଚର୍ଚ୍ଚାକୁ ଇସାରା ଦେଉଥିବା ବେଳେ ଦଳ ପାଇଁ ଏହା ମହଙ୍ଗା ହେବ ବୋଲି କୁହାଯାଉଛି। ସେପଟେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ କଥା ଯଦି କହିବା, ତେବେ ନବ ଦାସ ବଞ୍ଚିଥିବା ସମୟରେ ଅଳକାଙ୍କ ସ୍ୱାମୀ ସ୍ୱର୍ଗତ କିଶୋର ମହାନ୍ତିଙ୍କର ମଧ୍ୟ ନବଙ୍କ ସହ ଭଲ ସମ୍ପର୍କ ନଥିଲା। ନବ କଂଗ୍ରେସରେ ଥିବାବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରହୁଥିଲେ କିଶୋର। ହେଲେ ନବ ବିଜେଡ଼ି ମିଶିବା ପରେ କିଶୋରଙ୍କୁ ବ୍ରଜରାଜନଗରକୁ ଫେରିବାକୁ ପଡ଼ିଥିଲା। ନବ ଦଳରେ ମିଶିବା ପରେ ମଧ୍ୟ ଦୁହିଁଙ୍କ ମନ ମିଶିନଥିଲା। କୁହାଯାଏ, ସେବେଠାରୁ ହିଁ ଦୁହିଁଙ୍କ ପରିବାର ମଧ୍ୟରେ ଶୀତଳ ଯୁଦ୍ଧ ରହିଛି। ତେବେ ଉଭୟ ସୁଶାନ୍ତ ଓ ଅଳକା ଯଦି ଗଦ୍ଦାରୀ କରନ୍ତି, ତେବେ ଦଳକୁ ପରାଜୟର ସ୍ୱାଦ ତ ଚାଖିବାକୁ ପଡ଼ିବ, ତା ସହ ମୁଖିଆଙ୍କ ଦୃଷ୍ଟିଗୋଚର ମଧ୍ୟ ହେବ ଏବଂ ଦଳ ଉଭୟଙ୍କ ବିରୋଧରେ ଆକ୍ସନ୍ ମଧ୍ୟ ନେଇପାରେ। ତାହା ସହ ଉଭୟଙ୍କର ବିଜେପିରେ ମିଶିବାର ସମ୍ଭାବନା ମଧ୍ୟ ବଢ଼ିଯିବ। କିନ୍ତୁ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଉଭୟ ଏଭଳି ଭୁଲ କରିବେନି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ସେମାନେ ଭୋଟ ବିଭାଜନ କରନ୍ତି, ତେବେ ଉଭୟଙ୍କୁ ଟିକେଟ୍ ମିଳିବା ନେଇ ମଧ୍ୟ ଦ୍ୱନ୍ଦ୍ୱ ଦେଖାଯାଇପାରେ। ଅନ୍ୟପଟେ ଦଳ ପାଇଁ ଆଉ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି ଲଇକେରା ବ୍ଲକର ପୂର୍ବତନ ବିଜେଡ଼ି ଉପସଭାପତି ତଥା ଜିଲ୍ଲାର ବିଜେଡ଼ି ସମ୍ପାଦିକା ସୁକାନ୍ତି ଜୟପୁରିଆ। ସୁକାନ୍ତି ଏବେ ସାହସପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି। ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ସେ ଆଶାୟୀ ଥିଲେ। ହେଲେ ଦଳ ଦୀପାଳିଙ୍କୁ ପ୍ରାର୍ଥୀ କରିବା ପରେ ସେ ଅସନ୍ତୁଷ୍ଟ ବିଜେଡ଼ି କର୍ମୀଙ୍କୁ ନେଇ ବୈଠକ କରୁଛନ୍ତି। ଦଳ ପକ୍ଷରୁ ଗତକାଲି କୋଲାବିରାରେ କର୍ମୀ ସମ୍ମିଳନୀ କରାଯାଇଥିବା ବେଳେ ଦୀପାଳି ସୁକାନ୍ତିଙ୍କୁ ଫୋନ୍ କରି ଡାକିଥିଲେ ମଧ୍ୟ ନିଜେ ବୈଠକ କରୁଥିବାରୁ ଯାଇପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଯାହାକୁ ନେଇ ଏବେ ଲଇକେରାରେ ଭୋଟ ପ୍ରତିଶତ ହ୍ରାସ ପାଇବନି ତ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ବିଜେଡ଼ି ପାଇଁ ଝାରସୁଗୁଡ଼ା କର ବା ମରର ପରିସ୍ଥିତି ସୃଷ୍ଟି କରିଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।